ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ, ତିନ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ଆହା ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ପଦ୍ମବେଶ, ଏଇ ପଦ୍ମବେଶ ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରସ୍ତୁତି ଚାଲିଥିଲା, ସେ ପ୍ରସ୍ତୁତି ଆଜ୍ଞା ବଡ଼ଛତା ମଠ ତରଫରୁ ଦୟଣାମାଳି ସେବକମାନେ ମହାପ୍ରଭୁଙ୍କର ପ୍ରସ୍ତୁତି କରୁଥିଲେ। ଆଗରେ ଚୂନ ପାଣି ପଡ଼ିବା ସହିତ ପଦ୍ମବେଶ ସମ୍ପୂର୍ଣ୍ଣ ଭାବରେ ସାଜ ମନ୍ଦିରକୁ ବିଜେ। ଯେପରି ଭାବରେ ଆଲୋକର ମଶାଲଟି ଧରିଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର, ଦେଖନ୍ତୁ କିପରି ଭାବ ଘଣ୍ଟଟିଏ ବାଜିବ। ଏସବୁ ମଠର ପରମ୍ପରା ଆଜ୍ଞା। ଚୂନ ପାଣି ଟିକେ ଟିକେ ପଡ଼ିବ, ତା ସହିତ ମହାପ୍ରଭୁଙ୍କର ସମସ୍ତ ବେଶମାନ ଆଗମନ ହେବ। ଏ ପଦ୍ମ ବେଶ ଆହା ଅପୂର୍ବ ଭାବରେ ଏ ପଦ୍ମ କଢ଼ି ମହାପ୍ରଭୁଙ୍କର କରପଲ୍ଲବରେ ଯାହା ଶୋଭା ପାଇବା ଆଜ୍ଞା। ଯେଉଁ ମହାପ୍ରଭୁଙ୍କର ପଦ୍ମବେଶ ବୋଲି କୁହାଯାଇଛି, ଯେଉଁ ପଦ୍ମବେଶକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ ମଧ୍ୟ। ମନ୍ଦିର ଭିତରକୁ ଆପଣମାନେ ଯାଇପାରିବେ ନାହିଁ ନିଶ୍ଚିତ ଭାବରେ, ଯେଉଁମାନେ ଆସିନାହାନ୍ତି। ଯେଉଁମାନେ ଆସିଛନ୍ତି ତ ମନ୍ଦିର ଭିତରକୁ ଯିବେ। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଇଏ ପଦ୍ମବେଶର ଦର୍ଶନ କରୁଛନ୍ତି ଆଜ୍ଞା, ପଦ୍ମବେଶ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ପାଖକୁ ଯାଉଛି। ସାମଗ୍ରୀ, ଏ ସାମଗ୍ରୀ ବାହାରି ପଡ଼ିଛି ଆଜ୍ଞା, ସ୍ୱତନ୍ତ୍ର ଭାବରେ ଯାହା ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କର ବେଶ ଅନନ୍ୟ। ମୁଖ କମଳରେ ନେତ୍ର କମଳ, କମଳର ପରେ କମଳ ଚୂଳ, ଏସବୁ କିଛି କମଳ ମହାପ୍ରଭୁଙ୍କର। ଏ କର ପଲ୍ଲବ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସୁସଜ୍ଜିତ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଏ ସ୍ୱତନ୍ତ୍ରତା ତ ଆପଣ ଦିନ ସାରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିର ଯେଉଁ ପର୍ବ ଚାଲିଥିଲା, ସେ ଆଜି ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଗମନ କରୁଛି, ଇଏ ଭାବନା କରିଦିଅନ୍ତୁ ଗୋଟିଏ ଗୋଟିଏ। ଇଏ ଯେଉଁ ହଂସ ଆପଣ ଦେଖୁଛନ୍ତି, ହଂସ ସମ୍ପୂର୍ଣ୍ଣ ଭାବରେ ଖେଳିବେ କେଉଁଠାରେ? ମହାପ୍ରଭୁଙ୍କର ସେଇ ପୋଖରିଆ ଭିତରେ ହଂସ ଦ୍ୱୟ ପ୍ରତୀୟମାନ ସମ୍ପୂର୍ଣ୍ଣ ଭାବରେ ଖେଳିବାର ଦୃଶ୍ୟ ମଧ୍ୟ ଦେଖିବେ। ଏ ଭାବନା ମହାପ୍ରଭୁଙ୍କର ସେଇ ବେଶକୁ ଥରେ କରିଦେଲେ ଜାଣିପାରିବେ କୋ ମନୋହର ଦାସ ନାମକ ସେ ଭକ୍ତବୃନ୍ଦ ଭକ୍ତଙ୍କର କଥା ରହିଛି ଆଜ୍ଞା। ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ ମଧ୍ୟ ଅନେକ ଦିନରୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମାର୍ଗଶିର ମାସର ଯେଉଁ ପୂର୍ଣ୍ଣିମା ଠାରୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଏ ବେଶର ସ୍ୱତନ୍ତ୍ରତା କ'ଣ? ଏ ବେଶର ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁଙ୍କର ଗୋଟିଏ ହେଲେ ପଦ୍ମ ନଥିବ ତା ଭିତରେ, କିନ୍ତୁ ପଦ୍ମ ବେଶ ବୋଲି କୁହାଯାଇଥାଏ। ଆହା, ମନରେ ଚିନ୍ତା ଆପଣମାନେ କରୁଥିବେ କ'ଣ, ଅନେକ ମଧ୍ୟ ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କର ଏ ବେଶକୁ ନେଇକି, ଯେ କି ମହାପ୍ରଭୁଙ୍କର ଅନେକ ପ୍ରକାରର ପଦ୍ମ ଫୁଲରେ ଇଏ ବେଶ ହୋଇଥାଏ ବୋଲି। ଏ ଯେଉଁ ଚିନ୍ତା କରିଥାନ୍ତି ସମସ୍ତେ ଆଜ୍ଞା, ମହାପ୍ରଭୁଙ୍କର ଏ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ବେଶଟି ଭାବିଥାନ୍ତି କ'ଣ ନା ଅନେକ ପ୍ରକାରର ପଦ୍ମ ଫୁଲରେ ମହାପ୍ରଭୁଙ୍କର ବେଶ ହୋଇଥାଏ, କିନ୍ତୁ ଗୋଟିଏ ହେଲେ ପଦ୍ମ ମହାପ୍ରଭୁଙ୍କର ଲାଗେନି। ଏବେ ତ ଯାହା ଭକ୍ତବୃନ୍ଦମାନେ କିଛି ନେଇକି ଆସୁଛନ୍ତି ପଦ୍ମ, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଲାଗୁଛି। ବହୁତ କଷ୍ଟରେ ମଧ୍ୟ ସେ ସଂଗ୍ରହ କରୁଛନ୍ତି। ଆପଣ ହଂସ ଦେଖିବେ, ଚାରୋଟି ହଂସ, କାରଣ ମହାପ୍ରଭୁଙ୍କର ପାଖରେ ଦୁଇଟି ହଂସ ଖେଳୁଥିବେ, ବଡ଼ ବାଡ଼ ବା ସାମନ୍ତଙ୍କର ପାଖରେ ଦୁଇଟି ହଂସ ମଧ୍ୟ ଖେଳିବାର ଦୃଶ୍ୟମାନ ମଧ୍ୟ ଦେଖିବାକୁ ମିଳିଥାଏ। ମଠ ତରଫରୁ ପଦ୍ମବେଶର ନିର୍ମାଣ କରୁଥିବା ପାରମ୍ପରିକ କାଗଜ ସମ୍ପୂର୍ଣ୍ଣ ଭାବରେ କାରିଗରମାନଙ୍କର ସୂତ୍ରରୁ ପ୍ରକାଶ ଯେ ମଠର ଦୋଳମଣ୍ଡପ ସାହିସ୍ଥ ସନ୍ଥ ନିବାସ ମାର୍ଗରେ ମାର୍ଗଶିର ପୂର୍ଣ୍ଣିମା ଦିନ ପଦ୍ମବେଶର ଅନୁକୂଳ ପୂଜା ହୋଇଥାଏ। ଆଗମନ କରିବାର ଦୃଶ୍ୟ ମନ୍ଦିର ଆଡ଼କୁ, ଏ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଅଭିମୁଖେ ମହାପ୍ରଭୁଙ୍କର, କାହିଁକି ନା ଏପଟେ ସନ୍ଧ୍ୟା ଧୂପ ଆଜ୍ଞା ବସିଲାଣି। ଏ ସନ୍ଧ୍ୟା ଧୂପ ବସିବାର ସହିତ ମହାପ୍ରଭୁଙ୍କର ବେଶ ଆସିବ। ସନ୍ଧ୍ୟା ଧୂପ ସରିଗଲେ ମହାପ୍ରଭୁଙ୍କର ସେଇ ବେଶ ଚନ୍ଦନ ଲାଗି ର ସରିଯିବ, ତାପରେ ମହାପ୍ରଭୁଙ୍କର ଏ ବେଶ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ପଦ୍ମବେଶରେ ପ୍ରାୟତଃ ସୋଲ 8 ବିଡ଼ା, ଯାହାକୁ ଆଗରୁ ପରିମାଣ ଥିଲା, ଧଳା ଜରି 1 କେଜି ଯାହା ଲାଗିଥାଏ। ଆପଣ ଦେଖୁଛନ୍ତି ସୁନେଲି ରୂପେଲି ଯେଉଁ ରଙ୍ଗର ଦେଖାଯାଉଛି, ଧଳା କନା ମଧ୍ୟ ଲାଗି ହୋଇଥାଏ। ଇଏ ମହାପ୍ରଭୁଙ୍କର ଉପରେ ଶୀର୍ଷ ଭାଗରେ ଯାହାକି ଚୂଳ ମଧ୍ୟ କମଳ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ସେଇ ଚୂଳ ହେଉଛି କମଳର ଚୂଳ ବୋଲି କୁହାଯାଇଛି। ମୁଖ କମଳକୁ ପଦ୍ମ କମଳ, କମଳ ଉପରେ କମଳର ଚୂଳ, ଏ ଚୂଳ ଉପରେ ମହାପ୍ରଭୁଙ୍କର ଶୋଭା ପାଇବା ଏ ଅପୂର୍ବ ଭାବର ସହିତ ଚୂନ ପାଣି ଆଗେ ଆଗେ ଛିଞ୍ଚା ଯାଉଛି ମହାପ୍ରଭୁଙ୍କର ସେ ପଦ୍ମବେଶ ଆଗମନ। ଏ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତି ସେଇଭଳି ଭାବରେ ହୋଇଥାଏ। ଆଉ ପ୍ରସ୍ତୁତିର ଯେପରି ଭାବରେ ଦେଖନ୍ତୁ କେଡ଼େ ବଡ଼ ମୁଖ ପଦ୍ମ ମହାପ୍ରଭୁଙ୍କର। ଏଇ ଯେଉଁ ମୁଖ ପଦ୍ମ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପଦ୍ମରେ ମୁଖ ସମ୍ପୂର୍ଣ୍ଣ ଭାବରେ ଲାଗି ହବା, ତାକୁ ମଧ୍ୟ ଧାରଣ କରି ସେଇଭଳି ଭାବରେ ଆସୁଛନ୍ତି। କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଧୀଶା। ଏଇ ପଦ୍ମବେଶକୁ ଦେଖି ଆଜ୍ଞା କିପରି ଭାବରେ ବନ୍ଧନ କରାଯିବ ତା ଆଜ୍ଞା ସିଙ୍ଗାରୀ ସେବକ ଆଜ୍ଞା ଜାଣନ୍ତି। କିପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଘଣ୍ଟ ବାଜୁଛି, ତା ସହିତ ମଶାଲ ଜଳୁଛି, ତା ସହିତ ମହାପ୍ରଭୁଙ୍କର ଯେତେ ବି ସେବକ ମଧ୍ୟ ଅଛନ୍ତି, ଯେ କି ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ କେହି ସ୍ପର୍ଶ କରିବେ ନାହିଁ। ଯେଉଁମାନେ ସ୍ୱତନ୍ତ୍ର ଭାବରେ ଗମନ କରିଛନ୍ତି ଆଡ଼ିଆ ଆଡ଼େଇ ଯାଆନ୍ତୁ ଆଡ଼େଇ ଯାଆନ୍ତୁ ମଧ୍ୟ କହୁଥିବେ। ତା ସହିତ ମହାପ୍ରଭୁଙ୍କର ସେ ପଦ୍ମବେଶ ଆଗମନ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏପଟେ ପତିତ ପାବନଙ୍କର ଦର୍ଶନ, କମଳ ଗଭା କମଳର ଚୂଳ ବୋଲି କୁହାଯାଇଛି। କମଳର ଗଭା ମହାପ୍ରଭୁ ଲଗେଇଥାନ୍ତି, କମଳର ଚୂଳ ମହାପ୍ରଭୁ ଲାଗିଥାନ୍ତି। ଏ ସମସ୍ତ ପ୍ରକାରର କମଳର ବିଧି ବ୍ୟବସ୍ଥା ଅନୁସାରେ ଯାହା ପ୍ରସ୍ତୁତି କରାଯାଇଛି ତାହା ଧୀରେ ଧୀରେ ଆଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେତେ ପ୍ରକାର ଦର୍ଶନ ରହିଛି, ଇଏ ସ୍ୱତନ୍ତ୍ର ମଧ୍ୟ ଦର୍ଶନ। କ'ଣ ତା ଭିତରେ ନା କମଳ ମାଳ, କମଳ ଦର୍ଶନ ମୁଖ ମଧ୍ୟ ମହାପ୍ରଭୁଙ୍କର ସେ ମୁଖ ମଧ୍ୟ କମଳ ଯାହାକୁ ଲାଗିବ ସେ ମଧ୍ୟ ଆସୁଛି। କମଳ କଢ଼ି କଟି ତଟେ ବେଢ଼ି ମଧ୍ୟ, କଟି ତଟେ କମଳର କଢ଼ିମାନ ମଧ୍ୟ ପୁଷ୍ପମାନ ଯେଉଁ ରହିଛି ସେଇଭଳି ଭାବରେ ମଧ୍ୟ ତାଙ୍କର କଟି ପ୍ରଦେଶରେ ଶୋଭା ପାଇବା ପାଇଁ ମଧ୍ୟ ସୁସଜ୍ଜିତ କରାଯାଇଥାଏ। କମଳମାଳ ମହାବାହୁ ପରେ, ମହାବାହୁଙ୍କର ଉପରେ ସମ୍ପୂର୍ଣ୍ଣ ଭାବରେ କମଳର ମାଳ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହୋଇଥାଏ। ଦେଖିବେ ଇଏ ହଂସ ଯେପରି ଭାବରେ ମହାପ୍ରଭୁଙ୍କର, କାହିଁକି ନା ସେ ସ୍ଥାନ ହେଉଛି ପୋଖରିଆ। ଏ ପୋଖରିଆ ସ୍ଥାନରେ ମହାପ୍ରଭୁଙ୍କର ପୋଖରୀ ଭିତରେ ପଦ୍ମ ଫୁଟିଥାଏ ନା ଆଉ କେଉଁଠି ପଦ୍ମ ଫୁଟିବ ଆଜ୍ଞା? ସେଥିପାଇଁ ସେ ସ୍ଥାନ ହେଉଛି ମଧ୍ୟ ପୋଖରିଆ ଆଜ୍ଞା। ଭିତର ପୋଖରିଆ ଭିତରେ ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି। ଷଡ଼ କମଳରେ ଜାନେତ୍ର ଭେଟିବ ମହାପ୍ରଭୁଙ୍କର ସେଠାରେ କିପରି ଭାବରେ ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ଛଅଟି ନେତ୍ର ସେଇ କମଳ ଭିତରେ ସୁସଜ୍ଜିତ ହେଉଥିବେ ଆଜ୍ଞା।
ଯାହାଙ୍କୁ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ଯେ କି କମଳର ବେଶ ମହାପ୍ରଭୁଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଯିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଯେ କି ସମସ୍ତଙ୍କର ଭ୍ରାନ୍ତି ଥାଏ, ଅନେକ ପଦ୍ମ ତା ଭିତରେ ସୁସଜ୍ଜିତ ହୋଇଥାଏ କାଗଜ ଜରି ଜମ୍ବୁରାରେ। କେହି ମଧ୍ୟ ଭାବିବେ ନାହିଁ ଯେ ଏତେ ବଡ଼ ପଦ୍ମ ନାହିଁ ବୋଲି। ମହାପ୍ରଭୁଙ୍କର ଯେତେବେଳେ ବେଶ ଶୃଙ୍ଗାର ହେଇଯିବ, ସେତେବେଳେ କେହି ଭାବିବେ ନାହିଁ ଯେ ମହାପ୍ରଭୁ ଇଏ ସତରେ ପୁଷ୍ପ ନା ଇଏ କାଗଜରେ ପ୍ରସ୍ତୁତ ହୋଇଛି, ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଛି ଇଏ ପଦ୍ମ। କେହି ମଧ୍ୟ ତାହା ଜାଣିପାରନ୍ତି ନାହିଁ ମହାପ୍ରଭୁ ଯେତେବେଳେ ଲାଗି ହୁଅନ୍ତି। ଦେଖନ୍ତୁ କିପରି ଭାବରେ ଭକ୍ତର ଭାବନାକୁ ମହାପ୍ରଭୁ ବୁଝିପାରନ୍ତି। କାହା କଥା ବୁଝନ୍ତି? ଭକ୍ତର ଭାବନାକୁ ବୁଝିପାରନ୍ତି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। କେଉଁ କାଳରୁ ମନୋହର ଦାସ ଗଲେଣି ଆଜ୍ଞା, କିନ୍ତୁ ବଡ଼ ଛତା ମଠ ତରଫରୁ ଆଜ୍ଞା ଦେଖନ୍ତୁ, ସନ୍ଥ ହୃଦୟ ନବନୀତ ସମାନା। ଆମେ ଯେଉଁ ସନ୍ଥମାନଙ୍କୁ ସମ୍ମାନ ଦେବା କଥା ଆଜି ଅସମ୍ମାନିତ କରୁଛନ୍ତି ସନ୍ଥଙ୍କର ପାଇଁ ଆଜ୍ଞା, ସେ ବଡ଼ ଛତା ମଠ ତରଫରୁ ପାଇଁ ଆଜି ଏ ମହାପ୍ରଭୁଙ୍କର ବେଶ ହେଉଛି। ଅନେକ ପ୍ରକାର ବେଶ ସେଭଳି ଭାବରେ ଅନୁଷ୍ଠିତ କରୁଛି। ମହାପ୍ରଭୁଙ୍କର ଟାହିଆ ଲାଗି ହୋଇଥାଏ, ଯେପରି ଭାବରେ ଟାହିଆ ଲାଗି ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ପ୍ରଦାନ କରିଥାନ୍ତି ରାଘବ ଦାସ ମଠ। ଏ ମଠମାନଙ୍କର ଅନେକ ରହିଛି ତଥ୍ୟ, ଅନେକ ତତ୍ତ୍ୱ ମଧ୍ୟ ରହିଛି। ସେ ଅନୁସାରେ ମଧ୍ୟ ସଦାସର୍ବଦା ମଧ୍ୟ ପ୍ରସ୍ତୁତ ହୋଇଥାଏ। ଯାହା ବି ହେଉନା କାହିଁକି, ଆମେ ସଦାସର୍ବଦା ମନେ ରଖିବା ଦରକାର ଏ ପରମ୍ପରା, ଏ ପଦ୍ଧତି, ଯାହା ଏ ସଂସ୍କୃତି ଆମେ ଯାହାକୁ ଆଜ୍ଞା ଭୁଲି ଯାଉଛନ୍ତି, ଯାହା ଭୁଲିବା କଥା ନୁହଁ ଆଜ୍ଞା। ମହାପ୍ରଭୁ ସଦାସର୍ବଦା ତାଙ୍କର ପ୍ରିୟ। ଦେଖନ୍ତୁ, ଶୀତ ସମୟରେ ମହାପ୍ରଭୁ ମଧ୍ୟ ସେ କମଳର ପୁଷ୍ପ ପଦ୍ମ ସେଇ ପୋଖରିଆ ଭିତରେ ଭାବନା ହୋଇଥାଏ। ଆଜି ଦେଖନ୍ତୁ, ଆଜି କ'ଣ ପାଇଁ ବେଶ ମହାପ୍ରଭୁଙ୍କର? କାଲି ହେଇଥିଲେ ହେଇନଥାନ୍ତା? କ'ଣ ପାଇଁ ଆଜି? ପହରଦିନ ହେଇନଥିଲେ ହେଇନଥାନ୍ତା ନା ୟା ପୂର୍ବ ଦିନରୁ ନ ହେଇଥିଲେ ହେଇନଥାନ୍ତା? କ'ଣ ପାଇଁ ଆଜି? ନା ଯାହା ରହିଛି ଅମାବାସ୍ୟା ପରେ ବୁଧବାର କିମ୍ବା ଶନିବାର। ଅମାବାସ୍ୟା କାଲି ଯାଇଛି, ସାଗର ବିଜେ ଆପଣ ଦର୍ଶନ କରିଛନ୍ତି, ସାଗର ବିଜୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯିଏ ଏ ଯେଉଁ ବେଶର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପୁରୁଧା ହିସାବରେ ମଧ୍ୟ ଯିଏ ପ୍ରସ୍ତୁତି କରୁଥିଲେ, ସେ ମଧ୍ୟ ଅଛନ୍ତି ସଙ୍ଗତରେ ମହାପ୍ରଭୁଙ୍କର ପ୍ରସ୍ତୁତି। ଆଉ ମଧ୍ୟ ମହାପ୍ରଭୁଙ୍କର ବଡ଼ ଛତା ମଠର ସମସ୍ତ ସନ୍ଥ ବୃନ୍ଦମାନେ ମଧ୍ୟ ସଙ୍ଗତରେ ଅଛନ୍ତି, ବିଦ୍ୟାର୍ଥୀ ବୃନ୍ଦମାନେ ଅଛନ୍ତି। ରାମାୟୁଧ ଏ କିପରି ଭାବରେ ତାଙ୍କର ଯେଉଁ ମସ୍ତକରେ ଚିତାକୁ ଆପଣ ଦେଖିପାରୁଛନ୍ତି, କ'ଣ ଧାରଣ କରିଛନ୍ତି ନା ସମସ୍ତଙ୍କର ଆୟୁଧ ଅର୍ଥାତ୍ ରାମଙ୍କର ସେ ଚିତ୍ରକୁ କାଟିଛନ୍ତି। ରାମ ଆୟୁଧ ଅଙ୍କିତ ଗୃହ ଶୋଭାବରଣୀ ନ ଯାଇ। ଦେଖୁଛନ୍ତି କିପରି ଭାବରେ ଏ ମୁଖ ପଦ୍ମ ମୁଖ ମହାପ୍ରଭୁଙ୍କର ପାଖକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପଦ୍ମବେଶ ଇଏ ମୁଖରେ ଲାଗିବ। ବଳା ଦେଖନ୍ତୁ କିପରି ଭାବରେ ଲାଗିଛି। ବଳା ସହିତ ଇଏ ଅନେକ, କିଏ କହିଥାଏ ଅଷ୍ଟଦଳ ପଦ୍ମ, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବେ ସହସ୍ର ଦଳ ପଦ୍ମ। ମହାପ୍ରଭୁଙ୍କୁ କୁହାଯାଇଛି ଶତଦଳ କମଳେ ରତ୍ନ ସିଂହାସନସ୍ତମ। ମହାପ୍ରଭୁ ଶତଦଳ କମଳ ଉପରେ ବିରାଜମାନ କରିଛନ୍ତି। ଆଉ ଇଏ ପଦ୍ମ ମଧ୍ୟ ସେଇଭଳି ଭାବରେ ଶତଦଳ ଆଜ୍ଞା। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାର ଯେଉଁ ଦୃଶ୍ୟ ରହିଛି, ଆପଣ ଗଣିଲେ ମଧ୍ୟ ଗଣିପାରିବେ ନାହିଁ, କାହିଁକି ନା ଏପରି ଭାବରେ ଇଏ ଗୋଟିଏ ପଦ୍ମ ଗୋଟିଏ ପାଖୁଡ଼ାର ତ ନାହିଁ, ତା ଦେହରେ ବିଭିନ୍ନ ପ୍ରକାର ବିଭିନ୍ନ ପାଖୁଡ଼ା ଅଛି ରହିଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ହଂସ ମଧ୍ୟ ଯେପରି ଭାବରେ ପୁଷ୍କରଣୀ କ'ଣ ଶୋଭା ପାଇଥାଏ ଖାଲି ପଦ୍ମ ରହିଲେ, ସେ ପଦ୍ମ ଭିତରେ ମଧ୍ୟ ହଂସ ଖେଳିବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର ପାଇଁ ମଧ୍ୟ ହଂସ ସେପରି ଭାବରେ ଗମନ ହେଉଛି, ଆପଣ ତାହା ମଧ୍ୟ ଦେଖୁଛନ୍ତି। ଏ ସମସ୍ତ ପ୍ରକାରର ଯାହା ପ୍ରତୀୟମାନ ହେଉଛି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ପାଖରେ, ଅର୍ଥାତ୍ ମନ୍ଦିର ପାଖରେ ଆଜ୍ଞା ପହଞ୍ଚି ଗଲେଣି। କାହିଁକିନା ମଠ ଇଏ ବଡ଼ ଛତା ମଠ ହେଉଛି ସିଂହଦ୍ୱାର ସାମ୍ନାରେ। ଆପଣ ଭାବୁଥିବେ ଇଏ କେଉଁଠାରେ ପ୍ରସ୍ତୁତ ହେଉଥିଲା, ଯାହା ଅଛି ଯେ କି ପ୍ରସ୍ତୁତ ହେବା ପାଇଁ ସ୍ୱତନ୍ତ୍ର ଭାବରେ ଦୋଳମଣ୍ଡପ ସାହିରେ ଆଗରୁ ପ୍ରସ୍ତୁତ ହେଉଥିଲା, ଏବେ ତାହା ସେଠାରେ ପ୍ରସ୍ତୁତ ନ ହୋଇ ଯେଉଁଠାରେ ସେ ସେବକ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ତାଙ୍କୁ ଯେଉଁଠାରେ ସୁବିଧା ହେଉଛି, କାହିଁକିନା ସେଭଳି ଭାବରେ ଜାଗା ଦରକାର, ସେତିକି ବିସ୍ତୃତ ଜାଗା ଦରକାର। ସେଇ ଜାଗା ଯେପରି ଭାବରେ ଦରକାର, ସେ ଜାଗା ସେତିକି ନହେଲେ ଇଏ ବିଭିନ୍ନ ପ୍ରକାରର ରହିଛି ନା ସାମଗ୍ରୀମାନ ପ୍ରସ୍ତୁତି କରିବା ପାଇଁ, ସାମଗ୍ରୀମାନ କିପରି ଭାବରେ ପ୍ରସ୍ତୁତି ହେବ, ସେପରି ଭାବରେ ସେତିକି ଜାଗା, ପ୍ରଶସ୍ତ ଜାଗା ନଥିଲେ। ଯାହା ହଉ, ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରିବାର ଦୃଶ୍ୟ ଆପଣ ଦେଖିଲେ। ଭାବି ନିଅନ୍ତୁ ଯେ ଗୋଟିଏ ଗୋଟିଏ ସ୍ଥାନରେ ମହାପ୍ରଭୁଙ୍କର କେଉଁ କେଉଁ ଲାଗିଛି। ମୁଖରେ ଲାଗିଛି ମହାପ୍ରଭୁଙ୍କର ମୁଖର ବଳା ସହିତ ପଦ୍ମ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କଢ଼ି ଯେଉଁ ଦେଖୁଥିଲେ ତାହା ଲାଗିଥାଏ ମହାପ୍ରଭୁଙ୍କର କରପଲ୍ଲବରେ, ଅର୍ଥାତ୍ ହାତରେ। ଆଉ ସମ୍ପୂର୍ଣ୍ଣ ଭାବରେ ଗଛମାନ ଯେଉଁ ଦେଖୁଥିଲେ ସେ ମଧ୍ୟ ମହାପ୍ରଭୁଙ୍କର ଦୁଇଟି ହସ୍ତକୁ ଯେପରି ଭାବରେ ସୁଶୋଭନ ହୋଇଥାଏ, ସେଇଭଳି ଭାବରେ ଦୃଶ୍ୟମାନ ହୋଇଥାଏ। ଆଉ ମହାପ୍ରଭୁଙ୍କର କୁହାଯାଇଛି କମଳର ଚୂଳ, ସେ କମଳର ଚୂଳକୁ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ଧାରଣ କରିଥାନ୍ତି। ଏଭଳି ଭାବରେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ। ସେଥିପାଇଁ କୁହାଯାଇଛି ନୀଳାଚଳ ନୀଳାଚଳ ନୀଳମଣି ମାଘ ଶୁକ୍ଳ ଦିନ ତିନି ଭାଗ ଭଗ୍ନୀ ସଙ୍ଗେ ଘେନି ପଦ୍ମଭୂଷଣ ନୀଳାଚଳ କଳା କମଳ। କଳା କମଳ ବୋଲି କୁହାଯାଇଛି କାହିଁକିନା ମହାପ୍ରଭୁ ହେଉଛନ୍ତି କଳା ଠାକୁର, ତା ସହିତ ମହାପ୍ରଭୁ ହେଉଛନ୍ତି କଳା କମଳ ବୋଲି କୁହାଯାଇଛି। ସିଂହଦ୍ୱାର ଦୃଶ୍ୟ, ବେଶ ପ୍ରବେଶ କରିଗଲା, ଯାଇ ରହିବ କେଉଁଠାରେ ନା ସୂର୍ଯ୍ୟ ମନ୍ଦିର ପାଖରେ। ସୂର୍ଯ୍ୟ ମନ୍ଦିର ପାଖରେ ରହିବ, ସେଠାରେ ସମସ୍ତ ସାଧୁ ସନ୍ଥମାନେ ବସିବେ। ଯେତେବେଳେ ଚନ୍ଦନ ଲାଗି ମହାପ୍ରଭୁଙ୍କର ସରିଯିବ, ତାପରେ ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର ଯେତେବେଳେ ଚନ୍ଦନ ଲାଗି ସରିଯିବ, ମହାପ୍ରଭୁଙ୍କର ଘୋଡ଼ ମଧ୍ୟ ଆଜି କେଉଁ ପ୍ରକାର ରଙ୍ଗର ଘୋଡ଼ ଭିତରେ ମହାପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ। ପ୍ରତ୍ୟେକ ଦିନ ଭଳି ଗୀତ ଗୋବିନ୍ଦ ଖଣ୍ଡୁଆ ଲାଲର ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯେପରି ଭାବରେ ଗୀତ ଗୋବିନ୍ଦ ରଚିତ ସମସ୍ତ ପ୍ରକାରର ତା ଭିତରେ ଲେଖାଯାଇଥିବ, ତାକୁ ଧାରଣ କରିବେ। ତା ସହିତ ମହାପ୍ରଭୁ କଳା ଘୋଡ଼, ଏ କଳା ଘୋଡ଼ ଉପରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଲାଗି ହେବ ପଦ୍ମ। ସେଥିପାଇଁ କୁହାଯାଇଛି ପଦ୍ମ ବେଶ, ପଦ୍ମ ମୁଖ, କଳା କେଶର ପ୍ରାୟକ। କଳା କେଶର ପ୍ରାୟକ ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ପଦ୍ମଟିଏ ଗଲା, ଆପଣ ଦେଖିଲେ ସେ ପଦ୍ମ ମଧ୍ୟରେ କ'ଣ ଥାଏ? କେଶର ଥାଏ। କେଶର କିପରି ଭାବରେ ଦେଖାଯାଉଥାଏ ନା କଳା କଳା ଦେଖାଯାଉଥାଏ। ସେଭଳି ଭାବରେ ମହାପ୍ରଭୁଙ୍କର ଦୁଇଟି ଆଖି ଦେଖାଯିବ, ଅଧର ସମ୍ପୂର୍ଣ୍ଣ ଭାବରେ ପଦ୍ମ ସହିତ ଲୁଚି ଯାଉଥିବ। ସେଥିପାଇଁ କୁହାଯାଇଛି ପଦ୍ମ ବେଶ, ପଦ୍ମ ବେଶ, ପଦ୍ମ ମୁଖ, କଳା କେଶର ପ୍ରାୟକ, ଚକାନୟ ନେତ୍ର ଦୁଇ ଦେଖି କି ମନୋହର। କୁହାଯାଇଛି ଚକା ନେତ୍ରକୁ ଦେଖି ମନୋହର ବୋଲି କୁହାଯାଇଛି। ଚକା ନେତ୍ର ଦୁଇ ଦେଖି କି ମନୋହର, ଅର୍ଦ୍ଧୋତ୍ତ ଭାବ ପ୍ରାୟ ତ୍ରିଭଙ୍ଗିମା ଅଧର ଶୋଭେକ, କୋକିଳ ତିମିର ଦେହେ ସେ ତିନି ଅନ୍ତର, ଦୟା କରି ବାରିଦ ଘନ ଶ୍ୟାମରେ ଚାତକ ହେଉ ମୋର ମନ। ମନ ସଦାବେଳେ ଚାତକ ଭଳି। ଚାତକ କ'ଣ କରିଥାଏ ନା ସଦାସର୍ବଦା ମହାପ୍ରଭୁଙ୍କର ଉପରକୁ ଚାହିଁଥାଏ, କେତେବେଳେ ପାଣିଟିଏ ପଡ଼ିବ, ବର୍ଷା ବୁନ୍ଦାଟେ ପଡ଼ିବା ପାଇଁ ଅନେଇ ବସିଥାଏ। ସେଇଭଳି ଭାବରେ ମନକୁ ଏଇଭଳି ଭାବରେ ଚାତକ କରିଦିଅନ୍ତୁ। ମହାପ୍ରଭୁଙ୍କର ସେଇ ପଦ୍ମବେଶକୁ ଦର୍ଶନ କରିଥିବାର ଯେଉଁ ଭାବନା ଥାଏ, ସେ ଭାବନା ଯେତେବେଳେ ନିଶ୍ଚିତ ଭାବରେ ଏଇ ବର୍ଷ ହୋଇନାହିଁ ତ ଆର ବର୍ଷ ସୁଯୋଗ ମହାପ୍ରଭୁ କରିବେ। ଆପଣ କାହିଁ ଭାବୁନାହାନ୍ତି? ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ଭାବୁଛନ୍ତି, ଶ୍ରବଣ କରୁଛନ୍ତି, ଆହା କେଡ଼େ ବଡ଼ କଥା, ମହାପ୍ରଭୁଙ୍କର ଏ ପଦ୍ମବେଶ ଆମେ ଦର୍ଶନ କରିପାରିଲୁ ନାହିଁ ଆଜି ମହାପ୍ରଭୁଙ୍କୁ, ଏ ଭାବନା ରଖନ୍ତୁ ନାହିଁ ଆଜ୍ଞା। ଆର ବର୍ଷକୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିମ୍ବା ମହାପ୍ରଭୁ ଆଜି ସ୍ୱପ୍ନ ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ସେ ପଦ୍ମବେଶ ଦର୍ଶନ କରାଇବାର ସୁଯୋଗ ପ୍ରାପ୍ତି କରାଇଥିବେ। କିଏ କରିପାରିବ? ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷରେ ନ ହଉ ପରୋକ୍ଷ ଭାବରେ ଆଜ୍ଞା ଯେ ସ୍ୱପ୍ନ ମାଧ୍ୟମରେ ଦର୍ଶନ କରିଥାନ୍ତି ନା, ତାଙ୍କର ମଧ୍ୟ ଜୀବନ ଧନ୍ୟ ହୋଇଯାଇଥାଏ। କାହିଁକିନା ମହାପ୍ରଭୁ ସମସ୍ତଙ୍କର ସ୍ୱପ୍ନରେ ଆସନ୍ତି ନାହିଁ। ମହାପ୍ରଭୁ ସମସ୍ତଙ୍କୁ ଯେତେ ଯାହାକୁ ଯିଏ ଭଲ ପାଆନ୍ତି ଆଜ୍ଞା, ସେ ସ୍ୱପ୍ନରେ ଆସିଥାନ୍ତି। ଆମର ସେତିକି ଭଲ ପାଇବା, ମହାପ୍ରଭୁ ଆପଣଙ୍କୁ ଭଲ ପାଉଛନ୍ତି, ଦେଖୁନାହାନ୍ତି।
ପ୍ରତ୍ୟେକ ଦିନ ଯିଏ ଯାହାକୁ ଦେଖୁଥିବ ସେ ସେତେ ଭାବ ନଥିବ, କିନ୍ତୁ ଯିଏ ଚିନ୍ତା କରୁଥିବ ଯାହାକୁ, ସେ ନିଶ୍ଚିତ ଭାବରେ ତାର ଭାବ ମହାପ୍ରଭୁ ବୁଝନ୍ତି ଆଜ୍ଞା। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ଭାଳ, ମଧୁମୟ ପବିତ୍ର ଯାହା ବିଶ୍ୱରେ ତୋ ନାମ ସଙ୍ଗେ ମିଶା ବିଧାତା କରେ। ବିଧାତା ଯାହାଙ୍କୁ ଆଜ୍ଞା ସର୍ବଶୋଭାର ଉପମା ଯାହାକୁ କୁହାଯାଇଛି, ଉପମା ଦେଇ ହୁଏ ନାହିଁ। ମହାପ୍ରଭୁଙ୍କର ଶୋଭାକୁ କିଏ ଉପମା କରିପାରିବ? କାହା ସହିତ ତାକୁ ତୁଳନା କରିବ? ମହାପ୍ରଭୁଙ୍କ ସହିତ କିଏ ତୁଳନୀୟ ହେଇପାରିବେନି ଆଜ୍ଞା। କିଏ କାହାକୁ ସହିତ ତୁଳନା କରିବ? ଆକାଶ ସହିତ ଆମେ କାହା ସହିତ ତୁଳନା କରିପାରିବା? ଆମେ କହିବା ଇଏ ଆକାଶ ଭଳି ଦେଖିବା ପାଇଁ? କଦାପି ନୁହଁ। ଆକାଶ ଆକାଶ ହିଁ ହୋଇଥାଏ। ସେଇଥିପାଇଁ ସର୍ବଶୋଭାର ତୁହି ଉପମା ସ୍ଥଳ, ସବୁକିଛି ସୌନ୍ଦର୍ଯ୍ୟର ଉପମା ସ୍ଥଳ କେବଳ ମହାପ୍ରଭୁ ଆଜ୍ଞା। ସେଥିପାଇଁ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ମହାପ୍ରଭୁଙ୍କର ସେ ଚିନ୍ତା ଚେତନାରେ ଆଜ୍ଞା ମହାପ୍ରଭୁ ସଦା ସର୍ବଦା ଥାନ୍ତି। ଆମେ କେବଳ ଚିନ୍ତା ସେଇଭଳି ଭାବରେ କରିବା ଦରକାର। ମହାପ୍ରଭୁଙ୍କୁ ଯିଏ ଆଜ୍ଞା ଅନନ୍ୟ ଭାବରେ ଭାବେ ନା, ମହାପ୍ରଭୁ ତାରି ପାଖରେ ନିଶ୍ଚିତ ଭାବରେ ରହିଯାଆନ୍ତି ଆଜ୍ଞା। ସିଏ ଏଇଭଳି ଭାବର ସହିତ ନିଶ୍ଚିତ ଭାବରେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖା ଦିଅନ୍ତି ଆଜ୍ଞା। ସେଇଭଳି ଭାବରେ ଠାକୁର ଆଜ୍ଞା ସଂସାରରେ କେହି ନାହାନ୍ତି। ଜୀବନ ମରଣରେ ତୋ ସଙ୍ଗେ ମିଶି, ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। ଏ ଦିବସ ନିଶି ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ଥିବା ଦରକାର। ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସେ ନିଶି। ଏଣୁ ମହାପ୍ରଭୁଙ୍କର ପଦ୍ମବେଶ ଏକ ତାତ୍ତ୍ୱିକ ଲୀଳା ଉପରେ ଆଧାରିତ। ଏହା ହେଉଛି ଭକ୍ତିର ପରାକାଷ୍ଠାର ପରିପ୍ରକାଶ ମାତ୍ର। ଏଥିପାଇଁ ତ ଏହି ବେଶର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ବେଶ ବଡ଼ସିଂହାର ବେଶରେ କରାଯାଇ ତାହା ପରଦିନ ମଧ୍ୟାହ୍ନ ଯାକି ସୂର୍ଯ୍ୟଙ୍କର ଆଗମନ ପର୍ଯ୍ୟନ୍ତ, ପ୍ରାୟତଃ ଅବକାଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ରହିଥାଏ। ବର୍ଷକରେ ଗୋଟିଏ ଦିନ ବଡ଼ସିଂହାର ବେଶରେ ବ୍ୟତିକ୍ରମ ଘଟିଥାଏ, ସେ ହେଉଛି ମହାପ୍ରଭୁଙ୍କର ଏଇ ପଦ୍ମ ବେଶ ଆଜ୍ଞା। ଏହାକୁ ମହାବିଷ୍ଣୁ ଜଗନ୍ନାଥଙ୍କର ଅନନ୍ତ ଶୟନ କାଳର ପଦ୍ମ ବିକା କହୁଛି କୁହାଯାଇଛି, ପଦ୍ମ ବିଳାସ ସହିତ କଳ୍ପନା କରାଯାଇଛି। ଏହା ପ୍ରସଙ୍ଗରେ ଉଲ୍ଲେଖିତ ଯାହା ମିଳିଥାଏ ଆଜ୍ଞା, ଜନ ୟସି ଜଳ ମାଦୌ ଜାଗ୍ରତି ତତ୍ର ଶେଷେ ଜଳମୟ ବିଚିତ୍ରಂ ଜାୟତେ ନାଭିୟତ୍ରେ ଯଦପି ସଜୁଦିତ୍ୟତಂ ସଜ୍ଜୁତେ ସ୍ଥାନ ବେଧାಂ ଜୟ ଜୟ ଜଗଦୀଶಂ ଶ୍ରୀ ଜଗନ୍ନାଥ ସୌରୀ। ଯାହା ଆସିଥାଏ, ଜନୟସୀ ଜଳମାଦୌ ଜାଗ୍ରତି ୟତ୍ର ଶେଷା। ମହାପ୍ରଭୁଙ୍କର ଗର୍ଭଗୃହକୁ ପୋଖରିଆ କୁହାଯାଏ। ଯଦି ଜଗନ୍ନାଥଙ୍କର ସିଂହାସନ ଉପରେ ଶୟନ କରିବେ, ତେବେ ତାଙ୍କର ମସ୍ତକରେ ରହିବେ ଅନନ୍ତ ଆଜ୍ଞା। ନାଗଯୁକ୍ତ ବଳଭଦ୍ର ସମ୍ପୂର୍ଣ୍ଣ ଭାବରେ ନାଭିମଣ୍ଡଳ ମଧ୍ୟରେ ରହିବେ ବ୍ରହ୍ମସ୍ୱରୂପିଣୀ ଦେବୀ ସୁଭଦ୍ରା। ଥରେ ଚିନ୍ତା କରନ୍ତୁ ନା, ସୁଭଦ୍ରା ଏବଂ ପାଦ ପାଖରେ ରହିବେ ମହାଲକ୍ଷ୍ମୀ। ଏ ଦୃଶ୍ୟ ଅନନ୍ତ ଶୟନ ଏକ ପ୍ରତିଛବି ବୋଲି କୁହାଯାଇଥାଏ। ସେହି କାହିଁକି ନା ଜଣେ ଯେତେବେଳେ ଶୟନ କରିଥାନ୍ତି ଆଜ୍ଞା, ଦକ୍ଷିଣକୁ ମୁଣ୍ଡ କରିବେ ନହେଲେ ପୂର୍ବକୁ ମୁଣ୍ଡ କରିବେ। ଦକ୍ଷିଣକୁ ମୁଣ୍ଡ କଲେ ଦେଖନ୍ତୁ ଅନନ୍ତ ଉପରେ ତାଙ୍କର କୋଳ ରହିବ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶୟନ କରିବେ। ସେଇ ଅନନ୍ତ ସାଇ ବିଷ୍ଣୁ ଜଗନ୍ନାଥଙ୍କର ପଦ୍ମମୁଖ ଦର୍ଶନରେ କବିମାନେ ବିଭୋରିତ ହୋଇଯାଆନ୍ତି। ପଦ୍ମବେଶ ସେଇ ଭକ୍ତ ପ୍ରାଣ ତାର ପରିଚୟ ପ୍ରଦାନ କରନ୍ତି ଆଜ୍ଞା। କେତେକ ପ୍ରାବଧିଙ୍କର ମତରେ ପଦ୍ମବେଶ ଦଶମ ଶତାବ୍ଦୀର ଶେଷ ଭାଗରେ ରାଜା ଉଦ୍ୟମ କେଶରୀଙ୍କର ସମୟରୁ ପ୍ରଚଳିତ ହୋଇଥିଲା ଆଜ୍ଞା। ତାହାର ମଧ୍ୟ ସ୍ୱତନ୍ତ୍ରତା ଅଛି, ମାତ୍ର ଏହା ନିମନ୍ତେ କିଛି ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ମିଳେ ନାହିଁ ଆଜ୍ଞା। ଯାହା ସବୁ ଅଛି ପ୍ରାମାଣିକ ତଥ୍ୟ ଦେଖିବାକୁ ଗଲେ ଏହି ବେଶର ବଡ଼ଛତା ମଠ ସହିତ ସମ୍ପୃକ୍ତ ଥିବାରୁ ଏବଂ ବଡ଼ଛତା ମଠ ପ୍ରାୟତଃ 450 ବର୍ଷ କାଳର ପୁରୁଣା ହୋଇଥିବାରୁ ଏ ମଠ ଦ୍ୱାରା ପ୍ରଚଳିତ ବେଶ ନିଶ୍ଚିତ ଭାବେ ସେତିକି ପୁରୁଣା ହୋଇଥିବ। ଏହି ମଠର ପୂର୍ବତନ ମଠାଧୀଶ ଭାବରେ ରଘୁବର ଦାସ ଥିବାରୁ ରଘୁନାଥଙ୍କର ସମୟର ନିର୍ଦ୍ଦିଷ୍ଟ ସମୟ ମଧ୍ୟ କୁହାଯାଇଥାଏ ଭାବରେ କୁହାଯାଇ ପାରୁଥାଏ ମଧ୍ୟ। ଏହି ବେଶ ତାଙ୍କର ଦ୍ୱାରା ପ୍ରଚଳିତ ହୋଇଅଛି ଏବଂ ତା ପ୍ରାୟତଃ ସେତିକି ପୁରୁଣା ବୋଲି ଧରାଯିବ। କିଏ ବା କହିପାରିବ ମହାପ୍ରଭୁଙ୍କର କଥା, ଆମେ ବା କ'ଣ କହିବା କହିଲେ? ମଠ ତରଫରୁ ପଦ୍ମବେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଯାହା ଆପଣମାନେ ଦର୍ଶନ କରୁଥିଲେ। ଏବେ ତ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯାହା ଆଜିର ବିଷୟବସ୍ତୁ ଥିଲା ଯେ କି ଭଗବାନ ପର୍ଶୁରାମ ଅବତାର କାହିଁକି ହେଲେ। ସତରେ ଆଜ୍ଞା, ମହାପ୍ରଭୁ ଏତେ ଅବତାର ନେଇଛନ୍ତି ଆଜ୍ଞା, ଏ ପର୍ଶୁରାମ ଅବତାର କ'ଣ ପାଇଁ ମହାପ୍ରଭୁ ନେଇଛନ୍ତି ତାହା ମଧ୍ୟ ଅଳ୍ପ ବହୁତେ ସମସ୍ତେ ଜାଣିଛନ୍ତି ଆଜ୍ଞା। ଯେତେବେଳେ ଅବତାର ମହାପ୍ରଭୁ ନିଅନ୍ତି ନା, ସେତେବେଳେ ଧର୍ମକୁ ରକ୍ଷା କରିବା ପାଇଁ। ପତିତ ପାବନଙ୍କର ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ପରଶୁରାମଙ୍କର କଥା ଯେତେବେଳେ ଆଜ୍ଞା ଆସେ, ପରଶୁରାମ ରୂପେ ଏକବିଂଶ ବାର ପୃଥ୍ୱୀ କ୍ଷେତ୍ରେ କଲ, ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ। କାହିଁକି ଏ ସମ୍ପୂର୍ଣ୍ଣ ଭାବରେ ତବ କର କମଳ ଯେପରି ଭାବରେ କୁହାଯାଇଛି, ଇଏ ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଜନ୍ମ ନେଇଛନ୍ତି କେବଳ ଭକ୍ତବୃନ୍ଦମାନଙ୍କୁ ରକ୍ଷା କରିବା ପାଇଁ। ଯେତେବେଳେ ସନ୍ଥମାନଙ୍କର ଉପରେ ଆକ୍ରମଣ ହୁଏ, ମହାପ୍ରଭୁ ସେତେବେଳେ କାହାକୁ ଛାଡ଼ନ୍ତି ନାହିଁ। ଯେତେ ପ୍ରିୟ ହେଇଥିଲେ ମଧ୍ୟ ତାଙ୍କ ଉପରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆକ୍ରମଣ କରିବା ପାଇଁ ପଛାନ୍ତି ନାହିଁ। ସେଥିପାଇଁ ମହାପ୍ରଭୁ ଧାରଣ କଲେ କ୍ଷତ୍ରିୟକୁ, ଇଏ ସାରା ଭୂମଣ୍ଡଳକୁ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ। ସେଥିପାଇଁ ଜୟଦେବ ଲେଖିଛନ୍ତି ଆଜ୍ଞା, କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ ସ୍ନାପୟସି ପୟସି ସ ମିତ ଭବତାପಂ, ସ୍ନାପୟସି ପୟସି ସ ମିତ ଭବତାପಂ, କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ। ମହାପ୍ରଭୁ କେବଳ କ୍ଷତ୍ରିୟଙ୍କୁ ବିନାଶ କରିବା ପାଇଁ ତାହା ନୁହଁ। କ୍ଷତ୍ରିୟମାନେ କ'ଣ କଲେ କି ଏପରି ଭାବରେ ଆଜ୍ଞା କ୍ଷତ୍ରିୟ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଅନ୍ୟାଚାର ଅତ୍ୟାଚାର କରିଛନ୍ତି, ଏମିତି ମଧ୍ୟ ଗୋବଦ୍ଧ କରିଛନ୍ତି, ଆଉ ସାଧୁସନ୍ତମାନଙ୍କୁ ମଧ୍ୟ ସେଇଭଳି ଭାବରେ ତାଙ୍କ ପ୍ରତି ମଧ୍ୟ ଅତ୍ୟାଚାର କରିଛନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ରୂପ ନା। ରାଗିବାର କାରଣ କିଛି ନଥିଲେ ମହାପ୍ରଭୁ ରାଗିବେ? ଆପଣ ରାଗିବାର କିଛି କାରଣ ନଥିବ, ଆପଣ କଦାପି ମଧ୍ୟ ରାଗିବେ ନାହିଁ। କହିଲେ ଆପଣମାନେ ରାଗିବେ କଦାପି? ସେଭଳି ଭାବରେ ମହାପ୍ରଭୁ ସଦା ସର୍ବଦା ଶାନ୍ତ। ଶାନ୍ତ ରହିବା ଲୋକ ଯଦି ରାଗେ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେ ପୁଣି ରାଗିବାର କାରଣ କ'ଣ ରହିଛି, ତାତ୍ପର୍ଯ୍ୟ କ'ଣ, ତାହା ନିଶ୍ଚିତ ଭାବରେ ଜାଣିବା ଦରକାର। ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯିବେ। ମହାପ୍ରଭୁ ରାଗିଛନ୍ତି କ'ଣ ପାଇଁ? ପରଶୁ ଧାରଣ କରିଛନ୍ତି କ'ଣ ପାଇଁ? ତାଙ୍କର ନାମ ପରଶୁ ହୋଇଛି କ'ଣ ପାଇଁ? ସେଥିପାଇଁ ତ ପରଶୁରାମ ତାଙ୍କର ରାମ, ପରଶୁରାମ, ବଳରାମ। ଦଶ ଅବତାରରେ କେତୋଟି ରାମ? ତିନୋଟି ରାମ। ଏକ ରାମ ଦଶରଥ କେ ବେଟା, ଦ୍ୱିତୀୟ ରାମ ଘଟ ଘଟ କେ ବେଠା, ତୃତୀୟ ରାମ ଜଗତ କେ ସ୍ୱାମୀ। ପ୍ରଥମ ରାମ ହେଉଛନ୍ତି ଯାହାକୁ ସମସ୍ତେ ରାନ୍ତି ଖାଲି ରାମ, ସେ ହେଉଛନ୍ତି କିଏ ନା ଦଶରଥ କେ ବେଟା, ଦଶରଥଙ୍କର ପୁତ୍ର। ଦ୍ୱିତୀୟ ରାମ ଘଟ ଘଟ କେ ବେଠା, ସେ ହେଉଛନ୍ତି କିଏ ନା ବଳରାମ। ବଳରେ ସମସ୍ତଙ୍କର ବଳ ବିନା କିଛି ହବନି ଆଜ୍ଞା। ବଳ ନଥିଲେ କିଛି କରିପାରିବେ ଆପଣ? କିଛି ଆପଣ କରିପାରିବେନି କି ମୁଁ ମଧ୍ୟ କିଛି କରିପାରିବିନି। ଏ କଥା ମଧ୍ୟ ବାହାରିବ ନାହିଁ ବଳ ନଥିଲେ ଆଜ୍ଞା। ସେଥିପାଇଁ କୁହାଯାଇଛି ସେ ହେଉଛନ୍ତି ଦ୍ୱିତୀୟ ରାମ, ହେଉଛନ୍ତି ଘଟ ଘଟ କେ ବେଠା, ସମସ୍ତଙ୍କର ଘଟରେ ରହିଛନ୍ତି ବଳରାମ। ତୃତୀୟ ରାମ ଜଗତ କେ ସ୍ୱାମୀ, ଜଗତର ସେ ସ୍ୱାମୀ। ପରଶୁରାମଙ୍କର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ପୁରାଣ ଅନୁସାରେ, ସେଥିପାଇଁ ଅନେକ ପ୍ରକାର କିମ୍ବଦନ୍ତୀକୁ ଦେଖିବାକୁ ଗଲେ ପରଶୁରାମ ବ୍ରାହ୍ମଣ ଋଷି ଯମଦଗ୍ନିଙ୍କର ଏବଂ କ୍ଷତ୍ରିୟ ପତ୍ନୀ ରେଣୁକାଙ୍କର କୂଳମଣ୍ଡନ କରି, ବ୍ରାହ୍ମଣ ଋଷି ତା ସହିତ କ୍ଷତ୍ରିୟଙ୍କର ପତ୍ନୀ ଥିଲେ କ୍ଷତ୍ରିୟ ରେଣୁକାଙ୍କର କୂଳମଣ୍ଡନ କରି ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ ପରଶୁରାମଙ୍କର ରୂପକୁ ଧାରଣ କରି। ତାଙ୍କର ଜନ୍ମସ୍ଥାନ ମଧ୍ୟ ପ୍ରଦେଶ ଏବେ ଯାହା କୁହାଯାଉଛି ମଧ୍ୟପ୍ରଦେଶର ଇନ୍ଦୋର, ଯାହାକି ଜନପାଳ ପାହାଡ଼ ଉପରେ ବିରାଜମାନ କରିଥିଲେ। ଜନ୍ମଗ୍ରହଣ ପରେ ପରେ ସମ୍ପୂର୍ଣ୍ଣ ଭାବରେ କିଛି କିମ୍ବଦନ୍ତୀରୁ ଜଣାଯାଏ ଯେ ବିଜୟ ପୂର୍ବକ ଯୁଦ୍ଧ ଅଭିଯାନ କରିବା କଥା ଅନେକ ପ୍ରକାରର କଥା ରହିଛି ସେ ପରଶୁରାମଙ୍କୁ ନେଇ, ଯେ କି ମହାପ୍ରଭୁଙ୍କର ଅନେକ ପ୍ରକାର ବେଶ। କାହିଁକି ନା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ବେଶ ରହିଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ସେଭଳି ଭାବର ସହିତ ପରଶୁରାମଙ୍କର ରୂପ ମଧ୍ୟ ସେଇଭଳି ଭାବରେ କୁହାଯାଇଛି। ପାହାଡ଼ ଉପରେ ଏକ ଶିବ ମନ୍ଦିର ଅଛି, ଯେଉଁଠାରେ ପରଶୁରାମ ଭଗବାନ ଶିବଙ୍କୁ ପୂଜା କରିବାର ବିଶ୍ୱାସ ମଧ୍ୟ ରହିଛି। ସେ ବିଶ୍ୱାସ ନୈବ ବିଶ୍ୱାସମ, ବିଶ୍ୱାସର କଥା ଅନୁସାରେ ଏବେ ମଧ୍ୟ ସେଠାରେ ପରଶୁରାମ ପୂଜା ହେଉଛନ୍ତି। ଯମଦଗ୍ନିଙ୍କ ଠାରୁ ନିଜର ଇଚ୍ଛା ପ୍ରକାଶ କଲେ, କିନ୍ତୁ ଋଷି ମନା କଲେ ଯେ କି ପରଶୁରାମ ସମ୍ପୂର୍ଣ୍ଣ ଭାବରେ କୁଟର ଠାରୁ ଦୂରରେ ଥିବା ଦ୍ୱାରା, କୁଟୀର ଠାରୁ ଦୂରରେ ଥିବା ଦ୍ୱାରା ରାଜା କେତେବେଳେ ଆସି ତାଙ୍କର ରାଜା ସମ୍ପୂର୍ଣ୍ଣ ଭାବରେ ଆସିବା ସହିତ ଯମଦଗ୍ନିଙ୍କୁ ମଧ୍ୟ ହତ୍ୟା କରିବା କଥା ମଧ୍ୟ ଆସିଥାଏ। ପୂର୍ବ ପୂର୍ବକ ପରଶୁରାମଙ୍କର ଏହି ଘଟଣା ଜାଣିବା ପରେ ପରେ କ୍ରୋଧାନ୍ୱିତ ହେଲେ, ହାତରେ କୁରାଢ଼ି ଧରି ପରଶୁ ଧରି ଧାଇଁଲେ। ସେତେବେଳେ କ'ଣ କରିବା ପାଇଁ ନା କ୍ଷତ୍ରିୟ ଶୂନ୍ୟ କରିବା ପାଇଁ। ସେଥିପାଇଁ ପିତାମାତାଙ୍କୁ ଯଦି କିଏ ହତ୍ୟା କରିବ, ଗୋମାତାଙ୍କୁ ଯିଏ ହତ୍ୟା କରିବ, ତାଙ୍କୁ କଦାପି ଆପଣ ଛାଡ଼ିବେ ନାହିଁ। ମହାପ୍ରଭୁ ଏହି ଶିକ୍ଷା ଦେଇଛନ୍ତି ଆଜ୍ଞା। ଯୁଦ୍ଧ କରି ପରଶୁରାମ ରାଜାଙ୍କୁ ହତ୍ୟା କଲେ, କ୍ଷତ୍ରିୟମାନଙ୍କୁ ତାଙ୍କୁ ଯୁଦ୍ଧ କରିବାକୁ ଆହ୍ୱାନ ଦେଲେ ଏବଂ ସେ ତାଙ୍କର ସମସ୍ତ ପ୍ରତିପକ୍ଷରୁ ହତ୍ୟା କଲେ ଏକୁଟିଆ ଆଜ୍ଞା। କିଛି କିମ୍ବଦନ୍ତୀରୁ ଜଣାପଡ଼େ ଯେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଗ୍ରନ୍ଥକୁ ଦେଖିଲେ, ଭାଗବତ ଗ୍ରନ୍ଥ ସେଭଳି ଭାବର ସହିତ ବିଷ୍ଣୁ ପୁରାଣରେ ନିଶ୍ଚିତ ଭାବରେ ଆସିଥାଏ ଅନେକ ପ୍ରକାରର କଥା। ସେଥିପାଇଁ ଜାନୁ ଘଣ୍ଟିକା ବୋଲି କୁହାଯାଇଥାଏ ଉତ୍କଳରେ ମହାପ୍ରଭୁଙ୍କର। ଏଠାରେ ମଧ୍ୟ ପରଶୁରାମଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି।
ପଶୁରାମ ବେଶ ଶୃଙ୍ଗାର ହୋଇ ସାଇଜାତ ସମୟରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ପଶୁରାମ, ମୁଁ ରାମ ନା ତୁ ରାମ, ତା ଭିତରେ ବିଭିନ୍ନ ପ୍ରକାର କଥା ରହିଛି। ଜାନୁ ଘଣ୍ଟା ପଶୁରାମ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଏଭଳି ବିଭିନ୍ନ ପ୍ରକାରର ସେ ବାଦ୍ୟ ବାଜୁଥାଏ। ତା ଭିତରେ ମହାପ୍ରଭୁଙ୍କର ସହିତ ରାମଙ୍କର ସହିତ ପଶୁରାମଙ୍କର ମଧ୍ୟ ସମ୍ବାଦ, ଯାହା ରାମଚରିତ ମାନସରେ ମଧ୍ୟ ପ୍ରତୀୟମାନ ହୁଏ। ଆହା, ଇଏ ହେଉଛନ୍ତି କିଏ ନା ମହାଦେବୀ, ଯାହାଙ୍କର ନାମ ହେଉଛି କମଳିନୀ। ସେ ପୁଣି ଆଜି ଦର୍ଶନ କରିବେ କାହାଙ୍କୁ ନା କମଳର ବେଶ। କମଳିନୀଙ୍କର ପାଖରେ ରହି ମହାପ୍ରଭୁଙ୍କର କମଳା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କମଳ ପୁଷ୍ପ ମଧ୍ୟ ଦରକାର ହେଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ଶୁଣିଲେ ଆଶ୍ଚର୍ଯ୍ୟଚକିତ ନୁହଁ। ମହାଲକ୍ଷ୍ମୀ ପାଖରେ ବିରାଜମାନ କରିଛନ୍ତି, ଯିଏ ହେଉଛନ୍ତି କମଳ ଉପରେ ବିରାଜମାନ, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା, ବିଭିନ୍ନ ପ୍ରକାରର ତା ଭିତରେ ତତ୍ତ୍ୱ ରହିଛି। ସେ ତତ୍ତ୍ୱ ତ ନିଶ୍ଚିତ ଭାବରେ ଆପଣ କାଲି ମଧ୍ୟ ମହାପ୍ରଭୁଙ୍କର ଯିଏ ଦର୍ଶନ ମଧ୍ୟ ଚାହିଁବେ, ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିବେ। ସକାଳୁ ଯିଏ ଆସିବେ ମହାପ୍ରଭୁଙ୍କର ଦର୍ଶନ ଆଜି ମଧ୍ୟ ଚାହିଁଲେ, ଆଜି ଆପଣ ପ୍ରସ୍ତୁତ ହୁଏ ହେଲେ କାଲି ସେଇ ବ୍ରହ୍ମ ମୁହୂର୍ତ୍ତରୁ ଆସି ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିପାରିବେ। ପତିତପାବନଙ୍କର ମଧ୍ୟ ସେଇଭଳି ଭାବର ସହିତ ବେଶ ଶୃଙ୍ଗାର ହେବ, ପତିତପାବନଙ୍କର ବେଶ ଶୃଙ୍ଗାର ହେବ, ତାକୁ ମଧ୍ୟ ଆପଣ ଦର୍ଶନ କରିବେ। ମଙ୍ଗଳ ଆଳତୀ ମଧ୍ୟ ଆପଣ ଦର୍ଶନ କରିପାରିବେ। ବିଭିନ୍ନ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର। ସେ ଯେଉଁ ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭର ଦୃଶ୍ୟ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଦର୍ଶନ କରୁଛନ୍ତି, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ତ ଏଇଭଳି ଭାବରେ ଲୀଳା ଚାଲିଛି। ଲୀଳାମୟ ଜଗତ ମହାପ୍ରଭୁଙ୍କର, ଜଗତଙ୍କର ନାଥ ଜଗନ୍ନାଥ କେବଳ ଲୀଳା କରୁଛନ୍ତି ଆଜ୍ଞା। ପତିତପାବନଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରିବା, ତା ସହିତ ମଧୁରାତ୍ମ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।